ଗଛ ବଞ୍ଚିଲେ ଆମେ ବଞ୍ଚିବା, ଗଛ ଆମର ସବୁ କିଛି। ତେଣୁ ଏହାକୁ ପାଥେୟ କରି ବିଭିନ୍ନ ସାମାଜିକ ସଂଗଠନ ଓ ରାଜନୈତିକ ଦଳ ଛେଣ୍ଡିପଦାରେ ସିଙ୍ଗରେଣୀ କୋଇଲା କମ୍ପାନୀର ଜଙ୍ଗଲ କଟାକୁ ପ୍ରବଳ ବିରୋଧ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକ ସରକାର ଓ ପ୍ରଶାସନର କମ୍ପାନୀ ପ୍ରୀତି ଯୋଗୁଁ ଲକ୍ଷାଧିକ ଗଛ ବଳି ପଡ଼ିବା ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଗଛ ପାଇଁ ଆନ୍ଦୋଳନ।
ଦେଖନ୍ତୁ, ସିଙ୍ଗରେଣୀ କମ୍ପାନୀ ବେଆଇନ ଭାବରେ ଗତ 5 ଦିନ ତଳୁ ଗଛ କଟା ଆରମ୍ଭ କରିଛି। ଆପଣମାନେ ଜାଣନ୍ତି ଯେ ଏଇ ଜଙ୍ଗଲକୁ ଛେଣ୍ଡିପଦା ଅଞ୍ଚଳବାସୀ ଦୀର୍ଘ 50 ବର୍ଷ ବା 75 ବର୍ଷ ପାଖାପାଖି ସେମାନେ ଏଇ ଜଙ୍ଗଲକୁ ଜଗିକିରି ରଖିଛନ୍ତି। ଅଥଚ ଅଞ୍ଚଳବାସୀଙ୍କୁ ଜଙ୍ଗଲର ଅଧିକାର ମିଳିଲା ନାହିଁ, କିନ୍ତୁ କମ୍ପାନୀକୁ କ'ଣ ଏମିତି ହେଲା ଯେ କମ୍ପାନୀକୁ ତୁମେ ଅଧିକାର ଦେଇଦେଲ ଏବଂ ସେମାନେ ଜଙ୍ଗଲ କଟା ଆରମ୍ଭ କରିଦେଲେ? ତେଣୁ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ବେଆଇନ। ତେଣୁ ଜଙ୍ଗଲ ହେଉଛି ଜୀବନର ଆଧାର। ତେଣୁ ଏଇ ଯୋଉ ସିଙ୍ଗରେଣୀ କମ୍ପାନୀ କାଟିବାକୁ ଯାଉଛି 1700 ଏକର ପାଖାପାଖି ଜମି, ଆକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଛେଣ୍ଡିପଦା ଅଞ୍ଚଳବାସୀ ପଣ ନେଇଛୁ ଯେ ଏଇ ଜଙ୍ଗଲ କଟାକୁ ବିରୋଧ କରିବୁ ଏବଂ ଗଛ କଟା ଆମେ ବିଲକୁଲ ହବାକୁ ଦବୁ ନାହିଁ ଏବଂ ଯେ ପର୍ଯ୍ୟନ୍ତ ଏଇ ସମ୍ପୂର୍ଣ୍ଣ ଜଙ୍ଗଲକୁ ଆମେ ସୁରକ୍ଷା ନ ଦେଇଛୁ, ଆମେ ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନକୁ ବଜାୟ ରଖିବୁ।
ଛେଣ୍ଡିପଦା ଅଞ୍ଚଳରେ ସିଙ୍ଗରେଣୀ କମ୍ପାନୀ କୋଇଲା ଖଣି ପ୍ରତିଷ୍ଠା କରୁଛି, ଯାହାକି କୋଇଲା ଖଣି ପାଇଁ ଛେଣ୍ଡିପଦା ଜଙ୍ଗଲରୁ ପ୍ରାୟ 1,06,000 ଗଛ କାଟିବାକୁ ପ୍ରଶାସନ ଓ ସରକାର ଅନୁମତି ଦେଇଛନ୍ତି। ଏତେ ସଂଖ୍ୟକ ଗଛ କାଟିଦେଲେ ଛେଣ୍ଡିପଦାର ପ୍ରଦୂଷଣ ଯାହା ଅଛି ତାହା ଆହୁରି ମାତ୍ରାରେ ବଢ଼ିଯିବ। ଏଥିପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ରାଜନୈତିକ ଦଳ ସହ ସାମାଜିକ ସଂଗଠନ। ଗତ ଶନିବାର ଦିନ ପ୍ରତିବାଦରେ ଛେଣ୍ଡିପଦାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ଗଛ କଟା ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ପୁରୁଷ ଓ ମହିଳା। ଗତ ଶନିବାର ଦିନ ପ୍ରତିବାଦରେ ଛେଣ୍ଡିପଦାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ଗଛକଟା ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ପୁରୁଷ ଓ ମହିଳା। ସ୍ଥାନୀୟ ଅଞ୍ଚଳରୁ ଗଛ କଟାଗଲେ ଏହାର କୁପ୍ରଭାବ ସ୍ଥାନୀୟ ଜନସାଧାରଣଙ୍କ ଉପରେ ପଡ଼ିବ। ଏ ଜଙ୍ଗଲରୁ ଏବେ ସେହି ସରକାର ଲକ୍ଷ ଲକ୍ଷ ଗଛ କାଟିବାକୁ ଅନୁମତି ଦେଇ ଲୋକଙ୍କୁ ବିପଦ ମୁହଁକୁ ଠେଲି ଦେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଆଗକୁ ଛେଣ୍ଡିପଦା ଅଞ୍ଚଳରେ 20ରୁ 30ଟି କୋଇଲା ଖଣି ପ୍ରତିଷ୍ଠା ହେବାକୁ ଯାଉଛି, ସେତେବେଳେ ଛେଣ୍ଡିପଦାର ଅବସ୍ଥା କ'ଣ ହେବ ବୋଲି ପ୍ରଶ୍ନ ପଚାରିବାରୁ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ସଦା ସର୍ବଦା କେବଳ ମନୁଷ୍ୟର ସେବାରେ ହିଁ ଲାଗିଥାଏ। ଏ ଜିନିଷକୁ ନେଇକି ଆଜି ସୃଷ୍ଟି ବଞ୍ଚିଛି। ଗଛ କେବେ ସୃଷ୍ଟି କରେ? ଜନ୍ମ ହେଇକି ଗଛ ଯେତେବେଳେ ଟିକିଏ ବଡ଼ ହେଲା, ମନୁଷ୍ୟ ଛାଡୁଥିବା କୋଟି କୋଟି।